ଆପଣଙ୍କ ନାଁ?
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ। ଏ ଅନନ୍ତ ଅବଧୂତ ମଠର ମୁଁ ମହନ୍ତ ଅଟେ।
ଆଜି ଯେଉଁ ରଥ ଯେଉଁ ପରମ୍ପରା ରହିଛି ତା ବିଷୟରେ ଆଜ୍ଞା ଟିକେ।
ଏ ଯେଉଁ ରଥ ପରମ୍ପରା, ଶାମ୍ବ ଦଶମୀ ଦିନ ଏଇଠୁ ସୂର୍ଯ୍ୟ ଭଗବାନ ଚନ୍ଦ୍ରଭାଗା ତୀର୍ଥକୁ ଯାଆନ୍ତି ଏବଂ ମାଘ ସପ୍ତମୀ ଦିନ ତାଙ୍କର ଜନ୍ମଦିନ ହେଉଛି ମାଘ ସପ୍ତମୀ ଦିନ, ସେଦିନ ସେ ଏଠାକୁ ରିଟର୍ଣ୍ଣ ଆସନ୍ତି, ଫେରି ଆସନ୍ତି। ବାହୁଡ଼ା ରଥଯାତ୍ରା ହୁଏ। ଏ ରଥଯାତ୍ରା ଦର୍ଶନ କଲେ ମହା ମୁକ୍ତି ଲାଭ ମିଳିଥାଏ ଏବଂ ରୋଗ ଶୋକରୁ ମଧ୍ୟ ମୁକ୍ତି ଲାଭ କରିଥାଏ। କପିଳ ସଂହିତା ଏହା ଲେଖା ଅଛି। ଏହା ମଧ୍ୟ ସୂର୍ଯ୍ୟଦେବଙ୍କର ଏହା ଜନ୍ମସ୍ଥାନ। ପ୍ରଥମେ ଶିବ ଭଗବାନ ଏଠି ଆସି ସୂର୍ଯ୍ୟଙ୍କୁ ଆରାଧନା କରି ତାଙ୍କ ହାତରେ ଥିବା ବ୍ରହ୍ମଶିରରୁ ମୁକ୍ତି ଲାଭ କରିଥିଲେ ଏବଂ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠ ରୋଗରୁ ଏଠିକି ଆସି ମୁକ୍ତି ଲାଭ କରିଥିଲେ। ଏଣୁ ସେଇଦିନଠାରୁ ଏ ରଥଯାତ୍ରା ପ୍ରଚଳନ କରିଥିଲେ ସ୍ୱୟଂ କୃଷ୍ଣ ବା ଶାମ୍ବ ଏଠି ରଥଯାତ୍ରା ପ୍ରଚଳନ କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏ ରଥଯାତ୍ରା ଚାଲିଛି ଏବଂ ଏହା ଚାଲିଥିବ ମଧ୍ୟ। କାରଣ ଓଡ଼ିଶାର ପୁରପଲ୍ଲୀରେ ଆଜି ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ପୁରା ସକାଳୁ ପୂଜା କରାଯାଏ, ବା ମଧ୍ୟାହ୍ନରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ପୂଜା କରିଥାଏ। ତିନି ବେଳା ଏଇଠି ପୂଜା କରାଯାଏ।
ଦାଦା, ଆଜି କେତେ ଲୋକ ହାରାହାରି ହେବେ ବୋଲି ଜଣାଯାଉଛି?
ଆଜି ଆମେ 100 ଲୋକ ଭିତରେ ପରମିସନ୍ ଅଛି। କୋଭିଡ଼ ଭିତରେ ସବୁ ମାସ୍କ ପିନ୍ଧିକି ସବୁ କାର୍ଯ୍ୟ ଚାଲିଛି।
ପ୍ରଭୁ ଯାଇକି କେତେ ଦିନ ଚନ୍ଦ୍ରଭାଗା?
27 ଦିନ ରହିବେ। ଆଜିଠାରୁ 27 ଦିନ ରହିବେ ଯେଉଁ, ଏବଂ ସେଇ 27 ଦିନ ହେଉଛି ମାଘ ସପ୍ତମୀ। ସେଇଦିନ ହେଉଛି ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ। ସେଠାରେ ସମସ୍ତେ ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନ ପାଳନ କରି ପୁଣି ସୂର୍ଯ୍ୟ ଦେବତାଙ୍କ ଜନ୍ମସ୍ଥାନକୁ ଫେରି ଆସିବେ।
ଇଏ ହେଉଛନ୍ତି ସତ୍ୟଯୁଗର ପୀଠ, ବୁଝିଲେ କି? ଏ ଯେଉଁ ରଥ ହେଉଛନ୍ତି, ଏ ରଥର ଉଦ୍ଦେଶ୍ୟ ହେଉଛନ୍ତି ଏ ଗୃହସ୍ଥ ଆଶ୍ରମରେ ରହି ଜୀବ କିଭଳି ଭାବରେ ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ। ଏବଂ ଆଦିତ୍ୟ ଯେଉଁ ଶବ୍ଦଟି, ଏହା ଦଶମ ଅଧ୍ୟାୟରେ ଭଗବାନ ନିଜେ ଅର୍ଜୁନକୁ ନିମିତ୍ତ କରିକି, ତା ଅର୍ଥ ସମସ୍ତ ମାନବ ସମାଜକୁ କହିଛନ୍ତି। କହିଛନ୍ତି କ'ଣ ନା ଆଦିତ୍ୟାନାଂ ଅହଂ ବିଷ୍ଣୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ସ୍ରଷ୍ଟା ବିଷ୍ଣୁ, ସେ କହିଛନ୍ତି ଯେ ମୁଁ ହେଉଛି ସୂର୍ଯ୍ୟଙ୍କର ସ୍ୱରୂପ। ତେଣୁ ଜୀବ କିଭଳି ଭାବରେ ଜୀବନଚର୍ଯ୍ୟା କଲେ, ସୂର୍ଯ୍ୟ ହେଉଛନ୍ତି, ଆମେ ସୂର୍ଯ୍ୟ ଯେଉଁ ଜାଣୁଛେ ତାହା ସମସ୍ତ ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ଆମେ କହୁଛେ ରାମ କହୁଛେ, ରାମ ଶବ୍ଦର ଅର୍ଥ ତାର ତାହା ଗୋଟିଏ ଦୁଇଟି ଅକ୍ଷରକୁ ଯୋଡ଼ା ହେଇକି କୁହାହେନି। ରାମ ଶବ୍ଦର ଅର୍ଥ ହେଉଛି ର ହେଉଛି ଅଗ୍ନିତତ୍ତ୍ୱ, ଅ ହେଉଛି ଜ୍ଞାନ ତତ୍ତ୍ୱ, ମ ହେଉଛି ଚନ୍ଦ୍ରତତ୍ତ୍ୱ ବା ଭକ୍ତି ତତ୍ତ୍ୱ। ତେଣୁ ର ହେଉଛି କ'ଣ ନା ଅଗ୍ନିତତ୍ତ୍ୱ ବା ସ୍ୱୟଂ ଭଗବାନଙ୍କ ସ୍ୱରୂପ।
ମୁଁ ଭରତ ମିଶ୍ର। ଆଜିର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଯେ ମଙ୍ଗଳ ଆଳତୀ ହେଲା, ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଶୃଙ୍ଗାର ବେଶ ଚାଲିଛି। ଏ ଶୃଙ୍ଗାର ବେଶ ପରେ ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଏବଂ ପୋଡ଼ପିଠା ଭୋଗ ଲାଗି ହେବ। ଲାଗି ସାରିଲା ପରେ ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ମହାପ୍ରଭୁ ରଥାରୂଢ଼ ହୋଇ ଚନ୍ଦ୍ରଭାଗା ଯାତ୍ରା କରିବେ। ଚନ୍ଦ୍ରଭାଗାରେ 27 ଦିନ ରହି ସେଠାରେ 27 ନକ୍ଷତ୍ରଙ୍କର ପୂଜା ଅର୍ଚ୍ଚନା ବା 27 ଦିନ ଯଜ୍ଞ ଚାଲିବ। 27 ଦିନ ପରେ ମାଘ ସପ୍ତମୀ ଦିନ ସେଠାରେ ସିଏ ମହାପ୍ରଭୁ ଚନ୍ଦ୍ରଭାଗାରେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ତାପରେ ପୁଣି ତାଙ୍କୁ ରଥାରୂଢ଼ ହୋଇ ଏଠାକୁ ଫେରିଆସିବେ। ମହାପ୍ରଭୁଙ୍କର ଇଏ ହେଉଛି ମହାନ ପର୍ବ। ଆଜିକି 3 ଦିନ ହେଲା ଏଠାରେ ଯଜ୍ଞ ଚାଲିଥିଲା। ଷଷ୍ଠୀ ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଲା। ତାପରେ ସପ୍ତମୀରେ ମହାପ୍ରଭୁଙ୍କର କଳସ ଯାତ୍ରା। କଳସ ଯାତ୍ରା ସରିଗଲା ପରେ 3 ଦିନ ଯଜ୍ଞ ହେଲା। ଯଜ୍ଞରେ ଗତକାଲି ପୂର୍ଣ୍ଣାହୁତି ହୋଇଛି ନବମୀ ତିଥିରେ। ପୂର୍ଣ୍ଣାହୁତି ସରିଲା ପରେ ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କର ରଥାରୂଢ଼ କାର୍ଯ୍ୟ। ଇଏ ପରମ୍ପରା ଦ୍ୱାପର ଯୁଗରୁ ଚାଲି ଆସିଛି। ଏଥିରେ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି ଏ ସୂର୍ଯ୍ୟନାରାୟଣଙ୍କର, ଇଏ ହେଉଛନ୍ତି ଦ୍ୱାପର ଯୁଗରୁ ପ୍ରତିଷ୍ଠିତ। ଶାମ୍ବ ୟାକୁ ପ୍ରତିଷ୍ଠିତ କରିଥିଲେ, କାରଣ ଶାମ୍ବଙ୍କୁ ଅଭିଶାପଗ୍ରସ୍ତ ହୋଇ ସେ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ତେଣୁ ନାରଦଙ୍କ ପରାମର୍ଶ ଅନୁସାରେ ସେ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଏଠାରେ ଯାଗଯଜ୍ଞ କରି ମହାପ୍ରଭୁ ଇଏ ଶାମ୍ବଙ୍କର କୁଷ୍ଠରୋଗ ମୁକ୍ତ କରିଥିଲେ। ତେଣୁ ସେଇ ପରମ୍ପରା ଅନୁସାରେ ସୂର୍ଯ୍ୟ ପୂଜା ଆମର ଭାରତବର୍ଷରେ ବା ବିଶ୍ୱରେ, ଓଡ଼ିଶାରେ ସବୁ ଜାଗାରେ ମହାପ୍ରଭୁଙ୍କର ଏଇ ପୂଜା ଅର୍ଚ୍ଚନା ଆଜି ଦଶମୀ ତିଥିରେ କରାଯାଏ। ପ୍ରତ୍ୟେକ ପରିବାରର ସମସ୍ତେ ସୂର୍ଯ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା ଆଜି କରିଥାନ୍ତି। ନିଜର ପିଲାମାନଙ୍କର ଶରୀର କେମିତି ଆରୋଗ୍ୟ ରହିବ, ପରିବାରର କେମିତି ମଙ୍ଗଳ ହେବ, ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ପୂଜା କରିଥାନ୍ତି। ଏହା ମହାନ ପର୍ବ। ବହୁ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, ସେମାନେ ଅବଶ୍ୟ କମ୍ ଭକ୍ତ ଆସିଛନ୍ତି, କାରଣ କୋଭିଡ଼ କଟକଣା ପାଇଁ।
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ। ଏ ଅନନ୍ତ ଅବଧୂତ ମଠ କୋଣାର୍କର ମହନ୍ତ ଅଟେ।
ଆଜି ହେଉଛି ଶାମ୍ବ ଜୟନ୍ତୀ, ପବିତ୍ର ଦିନ, ଓଡ଼ିଆ ଘରର ବଡ଼ ପରମ୍ପରା, କ'ଣ ରହିଛି ଏହାର ଐତିହ୍ୟ?
ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କଶ୍ୟପଙ୍କ ଲିଙ୍ଗଜ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମ୍ୟହମ୍। ଏ ସୂର୍ଯ୍ୟଦେବ, ଆପଣ ଏ କଳିଙ୍ଗ ଦେଶରେ ଜନ୍ମ ଲାଭ କରି ଆମମାନଙ୍କୁ ଧନ୍ୟ କରିଛନ୍ତି। କଳିଙ୍ଗ ଦେଶର କୋଣାର୍କରେ ଜନ୍ମ ହୋଇ କୋଣାଦିତ୍ୟ ଏବଂ ମୈତ୍ରାକ୍ଷ ବନେ ଜନ୍ମ ହୋଇ ମିତ୍ରାଦିତ୍ୟ ନାମରେ ଆପଣ ପରିଚିତ ହୋଇଛନ୍ତି। ଏଣୁ ଇଏ ଯେଉଁ ଅର୍କଦତ୍ତ ଏଇଠି ଥିଲା, ତାକୁ ନିଧନ କରି ଆପଣ ଅର୍କଦେବ ନାମରେ ପୂଜିତ ହୋଇଛନ୍ତି। ଏବଂ ସ୍ୱୟଂ ଶିବ ଭଗବାନ ଏଠାରେ ଆସି ପାପମୋଚନ ଲାଗି, ବ୍ରହ୍ମହତ୍ୟା ଜନିତ ପାପରୁ ମୁକ୍ତ ଲାଗି ଏଠି ତପସ୍ୟା କରିଥିଲେ, ଧ୍ୟାନ କରିଥିଲେ ଏବଂ ଲିଙ୍ଗ ଯୋନି କୁଣ୍ଡ ସ୍ଥାପନ କରିଛନ୍ତି। ଏବଂ କୃଷ୍ଣଙ୍କ ପୁଅ ଶାମ୍ବ ଏଠାରେ ଆସି କୁଷ୍ଠ ରୋଗରୁ ମୁକ୍ତ ପାଇଁକି ଏଠାକୁ ଆସିଥିଲେ ଏବଂ ତପସ୍ୟା କରି ଧ୍ୟାନ କରି ମୁକ୍ତି ହୋଇଥିଲେ। ଆଜି ଦିନଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ ଏଠାରେ 27 ନକ୍ଷତ୍ରରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। କଲେ ଆପଣଙ୍କର ରୋଗ ଶୋକ ବ୍ୟାଧିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହେବେ। କାରଣ ମାଘ ସପ୍ତମୀ ହେଉଛି ସୂର୍ଯ୍ୟଦେବଙ୍କର ଜନ୍ମସ୍ଥାନ, ଜନ୍ମଦିନ। ତେଣୁ ଆଜିର ଦିନରୁ ମାଘ ସପ୍ତମୀ ପର୍ଯ୍ୟନ୍ତ 27 ଦିନ ହେଉଛି ଅତ୍ୟନ୍ତ ପବିତ୍ର ଦିନ। ଏଠାରେ ଧ୍ୟାନ ଧାରଣା ତପସ୍ୟା କଲେ ଉତ୍ତମ ଫଳ ଲାଭ ହୋଇଥାଏ।